ଦେଖନ୍ତୁ, ଦୁଇ ଦୁଇଟି ବିଭାଗରେ ଅଛନ୍ତି ତୁଷାରକାନ୍ତି ବେହେରା। ସେଠି କ୍ରୀଡ଼ା ବିଭାଗରେ ରାଜସ୍ୱ ସ୍ୱାଇଁ ପରିବାର ହତ୍ୟା କଥା ଉଠେଇଛନ୍ତି। ଏଠି ରାଜଧାନୀ ରାତି ସାରା ନାବାଳିକା ଦୁଷ୍କର୍ମ କରାଯାଉଛି। ଏମାନେ ଯେ ଦାୟିତ୍ୱ ତୁଲେଇବାକୁ ବିଫଳ କରିଛନ୍ତି ତୁଷାରକାନ୍ତି ବେହେରା। ୟା ପୂର୍ବରୁ ରୁଚିକା ମହାନ୍ତି କଥା ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ଘଟଣା ଦେଖନ୍ତୁ। ଏ ଯେବେଠୁ ଦାୟିତ୍ୱ ନେଇଛନ୍ତି ବାରମ୍ବାର ହତ୍ୟାକାଣ୍ଡ ଘଟୁଛି, ଏଭଳିଆ ଘଟଣା ସାମ୍ନାକୁ ଆସୁଛି। ଆଜି ଯାଏଁ କୌଣସି ନ୍ୟାୟ ମିଳିପାରି ନାହିଁ। ତୁରନ୍ତ ତୁଷାରକାନ୍ତି ବେହେରା ଇସ୍ତଫା ଦେବା ଦରକାର।
ଆପଣ ଦେଖିବେ ଏ ମନ୍ତ୍ରୀ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ, କ୍ରୀଡ଼ା ବିଭାଗର ମନ୍ତ୍ରୀ, ଇଏ ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ ବର୍ତ୍ତମାନ ଓସିଏରେ ଯେଉଁଭଳି ଭାବରେ ଏକ ସନ୍ଦେହଜନକ ମୃତଦେହ ଠାବ କରାଗଲା, ସେଥିରେ ମଧ୍ୟ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି। ମନ୍ତ୍ରୀ ଦିଟା ତାଲା ପକେଇ ଘରେ ଲୁଚିକି ରହିଛନ୍ତି। ଆପଣ ଦେଖିବେ ରାତି ସାରା ନାବାଳିକାକୁ ଗଣଦୁଷ୍କର୍ମ କରାଯାଉଛି। ଏ ଗୃହ ବିଭାଗ କରୁଛି କଣ? ଏଠି ପୋଲିସ ପ୍ରଶାସନ କରୁଛି କଣ? ରାଜ୍ୟର ସମସ୍ତେ ନିଷ୍କ୍ରିୟ, ସମସ୍ତେ ତାଲା ପକେଇ ଅଛନ୍ତି। ଗୋଟାଏ ସଚିବ, 5T ସଚିବ ମିଛରେ ଟିଭିରେ ଆଉଛନ୍ତି, ସବୁବେଳେ ଆଉଛନ୍ତି, କିନ୍ତୁ ପଦୁଟିଏ ମଧ୍ୟ କହୁନାହାନ୍ତି। ପାଣ୍ଡିଆନ କହିବେ କି ଦାୟୀ କିଏ? ରାତି ସାରା ଗୋଟେ ଝିଅକୁ ଗଣଦୁଷ୍କର୍ମ କରାଯାଉଛି, ପାଣ୍ଡିଆନ କହିବେ ଦାୟୀ କିଏ? କଣ କହିଲେ? ଆମେ ଚାହୁଁଛୁ ଏଥିରେ ପୋଲିସ ସମ୍ପୂର୍ଣ୍ଣ ବିକ୍ରି ହେଇସାରିছে। ଭାଇ ରୁହନ୍ତୁ, ଜମା ନାଇଁ ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ। କାହିଁକି ଆପଣ କେତେ ଦିନ ପ୍ରୋଟେକ୍ସନ ଦେବେ? ଆପଣ ଏମିତି ଦାଗି ଗୁଡାକୁ କେତେ ଦିନ ପ୍ରୋଟେକ୍ସନ ଦେଇ ଚାଲିଥିବେ?